ଅଣ୍ଡରା ଗର୍ଭରୁ।
ଆସ ସଡୁ, ଆମ ସଡୁ ଡାକୁଛି।
ଅଣ୍ଡରା ଗର୍ଭରୁ।
ଆକେ ଆମ ତଳର ସଡୁ।
ଆମର ମା ନଥାଇ ପୁଅ କେମିତି ଜନ୍ମ ହେଇଛି?
କାର?
ମା ନଥାଇ।
ହଁ।
ବସନ୍ତ ଋତୁରେ ବହେ ପବନ, ସେତେବେଳେ ତାର ଛୁଆ ଜନ୍ମ। ଛୁଆ ଯେତେବେଳେ ଜନ୍ମ ହେଲା, ମା ତା ପାଖରେ ନଥିଲା।
ଏ ରାଜଗମ ନା ଗୋ, ଶୁଣ ମୋ ବାଣୀ ଲେଖା।
ପୁରାଣ।
ହଁ।
ରାଜଗମ ନା ରେ, ଶୁଣ
ହ୍ୟାଲୋ। ମୋର ବାଣୀ।
କହୁଛି ବାରତା ଧନ କରିଣ ଏବେ ଯତନ। କହୁଛି ବାରତା
ଧନ ରାମାୟଣର ପ୍ରସନ।
ଚନ୍ଦରା କି ପାଇଁ ମନ କହୁଛି ମୁଁ ବଚନ, ଚନ୍ଦରା କି ପାଇଁ କହୁଛି ମୁଁ ବଚନ, କରିବେ ତହୁଁ ଧ୍ୟାନ, କରିବେ
ଧନ ହଁ।
କାହାର ବାଳା ଧନ କୁହନ୍ତୁ ଏ କାରଣ
ହଁ।
କହିବି ମୁଁ ମନରେ ସ୍ଥିର। ହଉ ଆଜ୍ଞା, ଆପଣ ଯଦି ରାମାୟଣର ମନ ଅଛି ରେ ଭାଇନା, ନହେଲେ ଶିବ ପୁରାଣକୁ ମୁଁ ଚଳିଯିବି ସିନା।
ଚାଲୋ।
ଏ ହଇରେ କୁଆ କୋଇଲି କଥା ମୁଁ ତ ଦେବି ବତାଇ, କେତେ ମହାପୁରୁ ଘଣ୍ଟ ବଜାଇଛ ମୋ ଭାଇ। ତମେ କୁଆଡେ ଯିବ ଅର୍ଜୁନ? ନା ତିନିଟା ଅଛି, କୋଉଟାରେ ହେଲେ ପଡିବ ନା ଆଉ। ଏ ହଇରେ ଧରିଛି ପୋହଳ ଦେବେ ନାଠିର ଲେଖା, ମୁଁ ଖୋଜି ଖୋଜି ମାଛ ପକାଇ ଦେବି ଏକା।
ଆରେ ନହେଲେ ଜୈବ ମୁକ୍ତି ଅଟେ ଭାଗବତ, ଜୀବ ମୁକ୍ତି ଭାଗବତରେ ଯେ ପ୍ରସନ ଦେଖ।
ଏ ଆଇଲା ରେ ଭାଇ ପାଇକ, ତୁ ହେଇ ଚାଲ ମାଇପ।
ଆରେ ଦକ୍ଷିଣ ପବନରେ ମାରେ ଘନ ଘନ।
ହଁ।
ତାର ମା ନଥାଇ କରି ଯେ ପୁଅ ଜନମ।
ଠିକ।
ଆରେ ଯଦିନ ଯେ ପୁଅ ମାତ୍ର ଜନମ ହେବ,
ହଁ, ସେଦିନ ତା ମା ଘର ନଥିବ।
ସେଇଦିନ ଯେ ମା ତା ଘରରେ ନଥିବ।
ହଁ, ଏଇଟା ମଧ୍ୟ ରାମାୟଣକୁ ଯିବ। ଯଦିନ ରାବଣ କାକ ରୂପ ହବ, ସେଦିନ ରାମଚନ୍ଦ୍ର କାକ ହୋଇବେ। ବାପ ଲେଖା କଲେ ମଧ୍ୟ ଗଣ୍ଠାଇ ଦେବୁ ଭାବେ। ଏ ତ ଗାହାଣୀ ନାଟ ଯୋଟା ଯୋଟି ପାଠ।
ହେଲେ ବାପା।
ଆଜ୍ଞା ଲୋ।
କାଉର ବସାରେ ଯେତେବେଳେ ଅଣ୍ଡା ଦେଇଛନ୍ତି, ଅଣ୍ଡା ପାରିଛନ୍ତି।
କୋଇଲି ଡିମ୍ବ ଦେଲା। ହଁ।
ଯେତେବେଳେ କାଉ କଣ ନ ଜାଣି ସେ ଅଣ୍ଡା ଉପରେ ଯାଇକିରି ବସିଛି।
ନ ଜାଣି ବସୁଛି।
ଯୋଉଦିନ 21 ଦିନ ହେଲା,
ସେ ଭାବିଲା ମୋ ଅଣ୍ଡା ଦାଲି।
ଯେତେବେଳେ ସେଇ ଅଣ୍ଡା ଗୋଟିକ ଫଟେଇ ଦେଇଛନ୍ତି କାହୁ।
ହଁ।
ତାପରେ ରାବ ହେଲା କଣ?
ହଁ।
କୋଇଲି ରାବ ହେଲା।
ହଁ।
କୋଇଲି ରାବ ହୋଇ କାଉର ବସା।
କୋଇଲି ଲୋ କେଶ ବଜେ ମଥୁରାକୁ ଗଲା।
ହଁ।
କାହା ବୋଲେ ଗଲା ପୁତ୍ର କୋଇଲି ବାହୁଡ଼ି ନଥିଲା। ଶୁଣନ୍ତୁ ଅର୍ଜୁନ ଭାଇ, ଡେରି କରି ମନ।
ହଁ।
ପହର ଦିନ ଡାକିଥିଲେ ବରପୁଲି ପୂର୍ଣ୍ଣ, ମୋ ଶ୍ୱଶୁର ଗାଁ ବରପୁଲି, ତମେ ତ ଜାଣିଛ। ମାତ୍ର 5 ଥର ମନା କଲି ତାଙ୍କୁ ଭାଇନା।
ହଁ।
କହିଲେ ଜୋଇଁ ପୁଅ।
ହୋଇ କିମ୍ପା କରୁଛ ମନା।
ଠିକ।
ମୁଁ ବୋଇଲି ନ ଯାଇପାରିବି ଶ୍ୱଶୁର ଘର ସିନା, ମୁଁ ସିନା ଜୋଇଁ ପୁଅ ତୁମ ଗ୍ରାମର କୁହ, ତୁମ ଗ୍ରାମକୁ ଗଲେ ଲାଜ ଲାଗିବ ଦେହ। ହଇରେ ମୋର ଶାଶୁ ବୁଢ଼ୀ ସେ ଗ୍ରାମରେ ଅଛନ୍ତି, କେମିତି ଗାଇବା ଏ ଗାହାଣ ରୀତି?
ହଁ।
ବହୁତ ପ୍ରକାର କଥା ତ ଆସୁଛି।
ନିଶ୍ଚୟ।
ତେଣୁ କରି ମା ସମାନ ସେ ଧର୍ମର ମାତ, ଭାଇନା ପାପ ମା ହେଲା ମୋ ଜନ୍ମ କଲା ମାତ।
ହେଲା।
ଶାଶୁରେ ଧର୍ମ ମାତା ତାଙ୍କୁ ନମ ଏକା, ଯୁଗ ଯୁଗରେ ଶାଶୁ ଦଣ୍ଡେ ବସନ୍ତି ଏକା।
ହଁ।
ଆଜ୍ଞା ତେଣୁ କରି ମନା କରିଦେଲି ମୋର ଅର୍ଜୁନ ନନା।
ହଁ।
8 ଦିନ ଜର ମତେ ପରା ହୋଇଲା ସିନା।
ହଁ।
ତେଣୁ କରି ମାଲୋ ଦୟା ଥିବୁ ରଖିଣ, ଏ ଭାବିନୀପୁରକୁ ମନା ନ କରିପାରୁଛି ପୂର୍ଣ୍ଣ।
କାହିଁକି ନା ମଙ୍ଗଳା ମାତା ଯେ ବସିଛନ୍ତି, ତାଙ୍କ ଚରଣରେ ଲୟ ମାତ୍ରକ ରହିଛି।
ହଁ। ହଁ।
ହଉ।
ଯଦି ତାଙ୍କର ଆଶୀର୍ବାଦ ହଇବ, ଗଳା ଗଟିକ ମାତ୍ରକ ଫିଟିଯିବ।
ହଁ। ମାତ୍ର ଆଜି ମଧ୍ୟ ଆମ ଘରେ କହିଲେ ଆଜ୍ଞା, କହିଲେ ତମେ ସବୁଆଡ଼େ ଯାଅ, ମାତ୍ର ଆମ ଗାଁ ଯାଅନ କି ଭାବିନୀପୁରକୁ ଯାଅନ।
କାହିଁକି?
କାରଣ ଆଜ୍ଞା ଏଇଟା ମଧ୍ୟ ଟିକେ ନାଳସା ଲାଗିଛି, ଶଳା ଶ୍ୱଶୁର ଘର ଏ ସ୍ଥାନେ ଅଛନ୍ତି।
କିଏ ଅଛି?
ଏଣୁ କରି କା ଘରକୁ ନ ଯିବି ରେ ଧନ, ମୋ ନାଟ କରି ମୁଁ ତ ଯିବି ପଳାଇଣ।
ଏ ଗାଁରେ କିଏ ଅଛି?
ଅଛନ୍ତି।
କିଏ ଅଛି?
ଅଛନ୍ତି ଆଜ୍ଞା।
କିଏ?
ସେ କଥା ମୁଁ କହିପାରିବି। ହଉ ୟାର ଶୁଣିବା ଏବେ ବାଣୀ।
ହଁ।
ଶୁଣ ମୋହର ପୁଣି ଶୁଣିବା